ହଜାର ଥର କୁହାଗଲାଣି, ଗୋଟେ ପବ୍ଲିକ ଆଟ୍ରୋସିଟି ତିଆରି ହେଉଛି। ଇସ୍କନ ଭଳି ସଂସ୍ଥାକୁ ବନ୍ଦ କରିବା ଦରକାର ଓଡ଼ିଶାରେ। ଯେଉଁ ସଂସ୍ଥା ଏଠି ଠାକୁରଙ୍କୁ ନେଇକି ବ୍ୟବସାୟ କରୁଛି ଆଉ ଠାକୁରଙ୍କ, ଆମ ଜଗନ୍ନାଥଙ୍କର ରଥଯାତ୍ରା ଯେତେବେଳେ ଇଚ୍ଛା ହେଲା ସେତେବେଳେ କରୁଛି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ନୀତି ନିୟମ ଅଛି। ଏ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା। ତୁମର ବେପାର ବାଡ଼ି କରିବାର ଅଛି, ଫଣ୍ଡ ରେଜ୍ କରିବାର ଅଛି, କର ନା। ଜଗନ୍ନାଥଙ୍କୁ ନେଇକି ଯାଉଛନ୍ତି କାହିଁକି? ଜଗନ୍ନାଥ ନେଇକି ରଥଯାତ୍ରା ଅବେଳାରେ କରୁଛନ୍ତି କାହିଁକି? ଯେତେବେଳେ ଓଡ଼ିଶାରେ ଜଗନ୍ନାଥ ହେଉଛି, ପୁରୀରେ ଜଗନ୍ନାଥ ହେଉଛି, ସେତେବେଳେ ସାରା ପୃଥିବୀ ଜଗନ୍ନାଥ ରଥଯାତ୍ରା କରୁ। କିଏ ମନା କରୁଛି? ଆମେ welcome କରିବୁ। କିନ୍ତୁ ଆମର ତାଗିଦ ପରେ ବି ଏମାନେ ମାନୁନାହାନ୍ତି। ତ ମୁଁ କ'ଣ କହିବି? ଭୁବନେଶ୍ୱର ଇସ୍କନ ମନ୍ଦିର ଯିବା ବନ୍ଦ କରନ୍ତୁ ଆପଣ। ଏସବୁ ଅଧର୍ମିକଟା।